ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନର ଆବସେନ୍ସ ଭିତରେ ମୁଁ ଆଜି କ୍ଲାସ୍ ପୁଣି ଆଉ ଥରେ ଅପଲୋଡ଼ କରୁଛି। ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ବିଷୟରେ ଆଲୋଚନା କରିଥିଲେ। ଆଜି ସେହି ପରିପ୍ରେକ୍ଷୀରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ସମ୍ବନ୍ଧରେ ଆଗକୁ ଆଲୋଚନା କରିବା। ପୂର୍ବରୁ ମୁଁ କହିଥିଲି ଯେ କମ୍ପାନୀ ସରକାର ଇଂରାଜୀ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବା ଫଳରେ ଓଡ଼ିଶାରେ ଗୋଟେ ନବ୍ୟ ଶିକ୍ଷିତ ଯୁବଗୋଷ୍ଠୀ ସୃଷ୍ଟି ହୋଇଥିଲେ। ଏହି ଯୁବଗୋଷ୍ଠୀ ସୃଷ୍ଟି ହେବା ସହିତ ସେମାନଙ୍କର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାକୁ ଆଉ ବିକଶିତ କରିବା ପାଇଁ ପାଠ୍ୟପୁସ୍ତକର ଆବଶ୍ୟକତା ପଡ଼ିଲା, କାରଣ ପୂର୍ବରୁ ଆଦୌ ପାଠ୍ୟପୁସ୍ତକ ନଥିଲା। ଏହି ଅଭାବ ଦୂର କରିବା ପାଇଁ ଇଂରେଜ ସରକାର ପଦକ୍ଷେପ ଗ୍ରହଣ କଲେ। ଫଳସ୍ୱରୂପ ଓଡ଼ିଶାରେ ପାଠ୍ୟପୁସ୍ତକ ଛାପିବାର ବ୍ୟବସ୍ଥା କରିବା ପାଇଁ ସେ ଚେଷ୍ଟା କଲେ। ଭାରତରେ ଯେତେବେଳେ କମ୍ପାନୀ ସରକାର ଶାସନ ଦାୟିତ୍ୱ ନେଇଥିଲା, ସେତେବେଳେ ପ୍ରଥମ ତା'ର କାମ ଥିଲା ଧର୍ମ ଉପରେ ହସ୍ତକ୍ଷେପ ନ କରିବାର, ମାନେ ଧର୍ମ ଉପରେ ହସ୍ତକ୍ଷେପ କରିବେ ନାହିଁ। ସେମାନଙ୍କ ଉଦ୍ଦେଶ୍ୟ ଥିଲା ଦେଶବାସୀଙ୍କ ହୃଦୟକୁ ଜୟ କରି ଶାସନକୁ ସୁଦୃଢ଼ କରିବା। କିଛି ଦିନ ଅବସ୍ଥାନ ପରେ ଏହି ଚିନ୍ତାଧାରାରେ ସେମାନଙ୍କ ପରିବର୍ତ୍ତନ ଆସିଲା। ବ୍ରିଟିଶ ପାର୍ଲାମେଣ୍ଟର ସଦସ୍ୟ ଚାର୍ଲସ ଗ୍ରାଣ୍ଟସ୍ ଭାରତରେ ଖ୍ରୀଷ୍ଟ ଧର୍ମ ପ୍ରଚାରର ସ୍ୱପ୍ନ ଦେଖିଥିଲେ। ଅପରପକ୍ଷରେ କ୍ଲାଡିଆସ୍ ବୁକା ନାମକ ଜଣେ ବ୍ୟକ୍ତି ଭାରତ ଭ୍ରମଣରୁ ଫେରି ଇଂଲଣ୍ଡରେ ହିନ୍ଦୁ ଧର୍ମ ବିରୁଦ୍ଧରେ ପ୍ରଚାର କରିବା ସହିତ ଖ୍ରୀଷ୍ଟ ଧର୍ମ ପ୍ରସାରର ଆବଶ୍ୟକତାକୁ ଦର୍ଶାଇଥିଲେ। ଫଳରେ ସେଠାରେ ଗୋଟେ ଜନମତ ସୃଷ୍ଟି ହେଲା। ତେଣୁ ଇଂରେଜ ସରକାର ଇଂଲଣ୍ଡରେ ଗୋଟେ ସୂଚନା ପ୍ରକାଶ କଲେ ଭାରତରେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ 1800 ମସିହା ଜାନୁଆରୀ 10 ତାରିଖରେ କଲିକତାର ନିକଟବର୍ତ୍ତୀ ଶ୍ରୀରାମଚନ୍ଦ୍ରପୁରଠାରେ ୱିଲିୟମ କେରି ନାମକ ଜଣେ ବ୍ୟକ୍ତି ଗୋଟିଏ ମିଶନ ପ୍ରତିଷ୍ଠା କଲେ। 1803 ମସିହାରେ ଇଂରେଜମାନେ ଯେତେବେଳେ ଓଡ଼ିଶା ଅଧିକାର କଲେ, ସେଠାରେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରିବାର ଉଦ୍ଦେଶ୍ୟ କେରି ସାହେବ ରଖିଲେ। ଫଳରେ ସେ କ'ଣ କଲେ ନା, ଖ୍ରୀଷ୍ଟ ଧର୍ମର ଯେଉଁ ଅଛି ଧର୍ମଗ୍ରନ୍ଥ ବାଇବେଲ, ସେ ବାଇବେଲର ଓଡ଼ିଆ ରୂପାନ୍ତର କରିବା ପାଇଁ ଓଡ଼ିଶାର କେତେଜଣ ପଣ୍ଡିତଙ୍କର ସାହାଯ୍ୟ ନେଇଥିଲେ। ଏହି ଅନୁବାଦ କାର୍ଯ୍ୟ 1809 ମସିହାରେ ସମାପ୍ତ ହେଲା। ତା ସହିତ 1821 ମସିହାରେ ଲର୍ଡ଼ ହେଷ୍ଟିଙ୍ଗସ୍ ଭାରତରେ ଖ୍ରୀଷ୍ଟ ଧର୍ମ ପ୍ରଚାର ବିରୁଦ୍ଧରେ ଥିବା କଟକଣା ପ୍ରତ୍ୟାହାର କରିନେବାରୁ ଭାରତକୁ ପାଦ୍ରୀମାନେ ନିର୍ବିବାଦରେ ଧର୍ମ ପ୍ରଚାର କରିବା ପାଇଁ ଆସିପାରିଲେ। ତେଣୁ 1800ରୁ 1821 ମସିହା ଭିତରେ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଚେଷ୍ଟା କଲେ। ୱିଲିୟମ ବ୍ୟାମ୍ପଟନ୍ ଓ ଜେମ୍ସ ପେଗ୍ସ ଏଇ ଦୁଇ ଜଣ ସର୍ବପ୍ରଥମେ ଓଡ଼ିଶାରେ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଓଡ଼ିଶାର ପଟ୍ଟାମୁଣ୍ଡାଇଠାରେ ପହଞ୍ଚିଥିଲେ 1822 ମସିହା ଫେବୃଆରୀ 2 ତାରିଖରେ। ପରେ କଟକରେ ପେଗ୍ସ ଏବଂ ପୁରୀରେ ବ୍ୟାମ୍ପଟନ୍ ଅବସ୍ଥାନ କଲେ। ଉଦ୍ଦେଶ୍ୟ ତାଙ୍କର ସେହି ସ୍ଥାନରୁ ଧର୍ମ ପ୍ରଚାର ଆରମ୍ଭ କରିବା। ତାଙ୍କ ପରେ ପାଦ୍ରୀ ଚାର୍ଲସ ଲେସି 1823 ମସିହାରେ ଓ ପାଦ୍ରୀ ଆମ୍ ସଟନ୍ 1825 ମସିହାରେ ଆସିକରି ଓଡ଼ିଶାରେ ପହଞ୍ଚିଲେ। ବ୍ୟାମ୍ପଟନ୍ ଦୀର୍ଘ 6 ବର୍ଷ ପୁରୀରେ ରହିବା ପରେ ଜଣେ ହିନ୍ଦୁଙ୍କୁ ଏବଂ ଲେସି 1828 ମସିହା ମାର୍ଚ୍ଚ ମାସରେ ଗଙ୍ଗାଧର ଷଡ଼ଙ୍ଗୀ ନାମକ ଜଣେ ହିନ୍ଦୁ ବ୍ରାହ୍ମଣଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ପାରିଥିଲେ। ଏଥିରୁ ଆମେ ଜାଣିପାରିବା ଯେ ଖ୍ରୀଷ୍ଟ ଧର୍ମରେ ସେମାନଙ୍କୁ ମାନେ ଖ୍ରୀଷ୍ଟ ଧର୍ମରେ ତାଙ୍କୁ ସାମିଲ କରିବା ପାଇଁ କେତେ ସମୟ ଲାଗୁଥିଲା, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। କେରି ସାହେବ ତାଙ୍କର ଏଇ ମିଶନରେ ପ୍ରାୟତଃ ସଫଳ ହେଲେ, ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଯେହେତୁ ସେ ଆସିଥିଲେ।
ଆମ୍ ସଟନ୍ ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1838 ମସିହାରେ ଗୋଟିଏ ପ୍ରେସ୍ର ସ୍ଥାପନ ହେଲା, ଯାହାର ନାଁ ହେଲା ମିଶନ ପ୍ରେସ୍। ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପୁସ୍ତିକା ମୁଦ୍ରଣର ଆବଶ୍ୟକତା ଅନୁଭବ କରି ଓଡ଼ିଶାରେ ଏଇ ପ୍ରେସ୍ଟିକୁ ସ୍ଥାପନ କରାଯାଇଥିଲା। ଆମ୍ ସଟନ୍ ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ପରିଚାଳିତ ହେଲା। କଲିକତାର ଶ୍ରୀରାମପୁରଠାରେ ସ୍ଥାପିତ ଶ୍ରୀରାମପୁର ମିଶନ ଯେଉଁ ପ୍ରତିଷ୍ଠା, ଯେଉଁ ମୁଦ୍ରଣ ଯନ୍ତ୍ର ସ୍ଥାପନ କରିଥିଲେ, ତାହାର ନାମ ରଖିଥିଲେ ଶ୍ରୀରାମପୁର ମିଶନ ପ୍ରେସ୍। 1809 ମସିହାରୁ 1837 ମସିହା ମଧ୍ୟରେ ଏହି ପ୍ରେସ୍ରେ ଅନେକ ଓଡ଼ିଆ ଧର୍ମ ପୁସ୍ତକ ମୁଦ୍ରିତ ହୋଇଥିଲା। କେଉଁ ସାହେବ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ପ୍ରଚଳନ ହେଲା, ତାହା ପ୍ରଥମେ ଆମେ ଦେଖିବା। କାରଣ ମିସ୍ତ୍ରୀ ଓ ତାଙ୍କ ଜାମାତା ମନୋହର ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରିଥିଲେ ବୋଲି ଇତିହାସ କହେ। ଏହି ପ୍ରେସ୍କୁ ସର୍ବପ୍ରଥମେ ଓଡ଼ିଆ ପୁସ୍ତକ ମୁଦ୍ରିତ ହୋଇ ପ୍ରକାଶ ପାଇଲା। ତାଙ୍କ ପୁସ୍ତକ ନୂତନ ପୁସ୍ତକ ନ୍ୟୁ ଟେଷ୍ଟମେଣ୍ଟ ବା 1809 ନଭେମ୍ବର 1809 ମାସ ନଭେମ୍ବରରେ, 1809 ମସିହା ନଭେମ୍ବର ମାସରେ ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ ପୁସ୍ତକ ପ୍ରକାଶିତ ହୋଇଥିଲା, ଯାହାର ନାଁ ହେଲା ଓଡ଼ିଆ ବ୍ୟାକରଣ। ଓଡ଼ିଶାର ମିଶନାରୀ ସ୍କୁଲ ମାନ, ଓଡ଼ିଶାରେ ଯେଉଁ ସ୍କୁଲ ଗୁଡ଼ିକ ସ୍ଥାପନ ହେଲା, ସେଥିରେ ଓଡ଼ିଆ ଭାଷା ମାଧ୍ୟମରେ ଶିକ୍ଷାଦାନ ନିମନ୍ତେ କମ୍ପାନୀ ସରକାର ଆଦେଶ ଦେଇଥିଲେ। ତେଣୁ ପାଠ୍ୟପୁସ୍ତକର ଆବଶ୍ୟକତା ପଡ଼ିଲା। ପୂର୍ବରୁ ପାଦ୍ରୀମାନେ ଓଡ଼ିଆ ପଣ୍ଡିତମାନଙ୍କର ସାହାଯ୍ୟରେ ବଙ୍ଗଳା ପାଠ୍ୟ ପୁସ୍ତକମାନ ଓଡ଼ିଆରେ ଅନୁବାଦ କରାଇ ପଢ଼ାଉଥିଲେ। ଫଳରେ ବହୁତ ଅସୁବିଧା ସୃଷ୍ଟି ହେଉଥିଲା। ଇଂରେଜ ଶାସନ ଆରମ୍ଭରେ, ଇଂରେଜ ଶାସନ ସମୟରେ 1811 ମସିହାରେ କେବଳ ଗୋଟିଏ ଅଭିଧାନ ମୋହର ଠାକୁରଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଗୋଟିଏ ସର୍ବନିମ୍ନ ସ୍ତରୀୟ ପାଠ୍ୟପୁସ୍ତକ ମୁଦ୍ରଣ ହେଇଥିଲା। ଏହା ସହିତ ଏହା ବ୍ୟତୀତ ଅନ୍ୟ କୌଣସି ପାଠ୍ୟପୁସ୍ତକ ନଥିଲା। ବ୍ୟାପ୍ଟିଷ୍ଟ ମିଶନାରୀ ସୋସାଇଟି ଦ୍ୱାରା ଏହି ପୁସ୍ତକଟି ଛପାଯାଇଥିଲା। ମିଶନାରୀମାନଙ୍କ ଦ୍ୱାରା ସ୍ଥାପିତ 15ଟି ବିଦ୍ୟାଳୟରେ ଯେତିକି ପରିମାଣରେ ଛାତ୍ର ସବୁ ଅଧ୍ୟୟନ କରୁଥିଲେ, ପ୍ରତ୍ୟେକ ଛାତ୍ରଙ୍କୁ ଖ୍ରୀଷ୍ଟ ଧର୍ମ ସମ୍ବନ୍ଧୀୟ ପୁସ୍ତକ ସବୁ ଅଧ୍ୟୟନ କରିବାକୁ ବାଧ୍ୟ କରାଯାଉଥିଲା। ତେବେ ଏଇ ବାଧ୍ୟ କରିବା ମୂଳରେ ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା ନା, ଓଡ଼ିଶାରେ ବସବାସ କରୁଥିବା ନବ୍ୟଶିକ୍ଷିତ ଖ୍ରୀଷ୍ଟିଆନମାନଙ୍କ ସନ୍ତାନମାନଙ୍କୁ ଶିକ୍ଷିତ କରାଇବା। ସେ ସମୟରେ ପ୍ରକାଶିତ ଓଡ଼ିଆ ପାଠ୍ୟପୁସ୍ତକ ଗୁଡ଼ିକ ହେଲା ସଟନ ସାହେବଙ୍କର ଓଡ଼ିଆ ଇଂରାଜୀ ବ୍ୟାକରଣ, ପଦାର୍ଥ ବିଦ୍ୟାସାଗର 1832, ଇତିହାସ ପୁସ୍ତକ 1839, ଓଡ଼ିଆ ଅଭିଧାନ, ମାନଚିତ୍ର, ଭୂଗୋଳ ପୁସ୍ତକ ଓ ଧର୍ମ ପୁସ୍ତକ ସାର, ଏଗୁଡ଼ିକ ସବୁ ସେମାନେ ରଚନା କରିଥିଲେ। ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣ ନାମକ ଜଣେ ବ୍ୟକ୍ତି ସେ ଓଡ଼ିଆ ଭାଷା ରଚନା କରିଥିଲେ ଓଡ଼ିଆ ବ୍ୟାକରଣ 1841 ମସିହା। ଏହାପରେ ଛାତ୍ରମାନଙ୍କ ଜ୍ଞାନ ଓ ବୟସକୁ ଦୃଷ୍ଟିରେ ରଖି କେଉଁଭଳି ପୁସ୍ତକ ରଚନା କରିବା ଆବଶ୍ୟକ, ତାହାକୁ ସେ ଉଦ୍ଦେଶ୍ୟ ସେହି ଅନୁସାରେ ପୁସ୍ତକକୁ ମୁଦ୍ରଣ କରାଯାଇଥିଲା। ଏବଂ ସରକାର କିନ୍ତୁ ଯେଉଁ ପୁସ୍ତକ ମୁଦ୍ରଣ କରାଗଲା ତାହା ସରକାରୀ ବିଦ୍ୟାଳୟ ପାଇଁ ଉପଯୁକ୍ତ ନଥିଲା, କାରଣ ଏହାର ଭାଷା ଥିଲା ବଙ୍ଗଳା ଭାଷାମୁଖୀ। କାରଣ ମିଶନାରୀମାନେ ପ୍ରଥମେ ବଙ୍ଗଳା ପଢ଼ି ଓଡ଼ିଆ ଶିଖିଥିଲେ ଏବଂ ଅନୁବାଦ କରିକି ତାକୁ ଲେଖିବାକୁ ଚେଷ୍ଟା କରୁଥିଲେ। ତେଣୁ 1841 ମସିହାରେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ କରାଯାଇ ଶିକ୍ଷା କମିଟି ପରିବର୍ତ୍ତେ ଶିକ୍ଷା କାଉନସିଲର ସ୍ଥାପନ କଲେ, କାଉନସିଲ୍ ସ୍ଥାପନ କଲେ। ଉଦ୍ଦେଶ୍ୟ ଥିଲା ଜନସାଧାରଣଙ୍କ ମଧ୍ୟରେ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନର ପ୍ରସାର କରିବା ଏବଂ ପାଠ୍ୟପୁସ୍ତକ ବିଷୟ ଗୁଡ଼ିକରେ ଆଞ୍ଚଳିକ ସ୍ତରର ପ୍ରସଙ୍ଗକୁ ସ୍ଥାନିତ କରିବା। ଏବଂ ଏହି କାର୍ଯ୍ୟ ନିମନ୍ତେ ଓଡ଼ିଆ ସ୍କୁଲର ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ମିଷ୍ଟର ସଟନ୍ ଆଉ କଟକ ସ୍କୁଲର ପଣ୍ଡିତ ବିଦ୍ୟାଭୂଷଣଙ୍କୁ ଇଂରେଜ ସରକାର ଦାୟିତ୍ୱ ଦେଲେ। ବହୁ ବ୍ୟକ୍ତି ଥିଲେ ଯେଉଁମାନେ ଓଡ଼ିଆ ଭାଷାରେ ମଧ୍ୟ ପୁସ୍ତକ ରଚନା କରିଥିଲେ। ସେମାନଙ୍କ ଭିତରେ ହେଲେ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣ, ବିଭିନ୍ନ ପ୍ରକାର ପୁସ୍ତକ ରଚନା କରିଥିଲେ। ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗରେ ଓଡ଼ିଆ ପାଠ୍ୟପୁସ୍ତକ ଅଧିକ ସଂଖ୍ୟାରେ ମୁଦ୍ରିତ ହୋଇପାରିଥିଲା। କଟକ ମିଶନ ପ୍ରେସ୍ର ସହଯୋଗ ମଧ୍ୟ ଥିଲା। ତେଣୁ ଏହାର ପରବର୍ତ୍ତୀ ସମୟରେ ପ୍ରକାଶ ପାଇଲା ଉଡ୍ସ ଡେସ୍ପାଚ୍, ଯାହା ଶିକ୍ଷାନୀତି ଆଧାରିତ ଥିଲା। ଏଇଥିରେ ଯେଉଁ ଶିକ୍ଷାନୀତି ପ୍ରଣୟନ କରାଗଲା, ସେଥିରେ ଦେଶର ସର୍ବାଙ୍ଗୀନ ଉନ୍ନତି ଆଶାରେ ଶିକ୍ଷାକୁ ବିକେନ୍ଦ୍ରୀକରଣ କରାଗଲା। ସାଧାରଣ ଜନତାଙ୍କ ପାଇଁ ଏହା ପ୍ରଚାର ପ୍ରସାରର ଆବଶ୍ୟକତା ସରକାର ଅନୁଭବ କରିଲେ। ତେଣୁ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାରୀ ଗ୍ରାଣ୍ଟସର ବ୍ୟବସ୍ଥା କଲେ, ଅର୍ଥାତ୍ ସରକାରଙ୍କ ତରଫରୁ ବିଦ୍ୟାଳୟମାନଙ୍କୁ କିଛି ଅନୁଦାନ ଦିଆଗଲା। ଫଳରେ ମାତୃଭାଷା ମାଧ୍ୟମରେ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ଆହରଣ କରିବା ପାଇଁ ବହୁ ପାଠ୍ୟପୁସ୍ତକ ରଚନା କରିବା ଆରମ୍ଭ ହେଲା। ଏକ ନୂତନ ଶିକ୍ଷିତ ଅଭିରୁଚି ସମ୍ପନ୍ନ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକର ରଚନା କରାଗଲା। ତା ସହିତ ମାତୃଭାଷା ମାଧ୍ୟମରେ ମଧ୍ୟ ସେଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା। ଏଇ ଯେଉଁ ନୂତନ ଶିକ୍ଷାନୀତି ହେଲା, ଏ ଶିକ୍ଷାନୀତି ଯେଉଁ ଶିକ୍ଷାନୀତିର ପ୍ରଣୟନ କରାଗଲା ବା ଯେଉଁ ଉଡ୍ସ ଡେସ୍ପାଚରେ ଯେଉଁ ଶିକ୍ଷା ସମ୍ବନ୍ଧୀୟ କିଛି ନିୟମ ପ୍ରଚଳନ କରାଯାଇଥିଲା, ତାହା ଚରିତାର୍ଥ ହେଇଗଲା। କାରଣ ଅଧିକାଂଶ ସ୍କୁଲ ପ୍ରତିଷ୍ଠା ହେବା ଫଳରେ ପାଠ ପଢ଼ିବା ପାଇଁ ବା ଛାତ୍ରଛାତ୍ରୀମାନଙ୍କ ଭିତରେ ଆଗ୍ରହ ଦେଖାଗଲା। କିନ୍ତୁ ସେତେବେଳେ ପାଠ୍ୟପୁସ୍ତକର ରଚନା ନିମନ୍ତେ ଆଧୁନିକ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସାହାଯ୍ୟ କଲେ। 1857 ମସିହା ପୂର୍ବରୁ ଓଡ଼ିଶା ପାଇଁ ଶିକ୍ଷା ବିଭାଗରେ ସ୍ୱତନ୍ତ୍ର ଇନ୍ସପେକ୍ଟର ପଦବୀ ସୃଷ୍ଟି କରାଗଲା। ତାପରେ ଇନ୍ସପେକ୍ଟର ମାନେ ଓଡ଼ିଆ ପାଠ୍ୟପୁସ୍ତକ ରଚନା କରିବା ଉପରେ ଗୁରୁତ୍ୱ ଦେଲେ। ଫଳରେ ପାଠ୍ୟପୁସ୍ତକର ଭାଷା, ପ୍ରକାଶଭଙ୍ଗୀ ଓ ବିଷୟବସ୍ତୁ ନିର୍ବାଚନ ତଥା ସମ୍ପାଦନରେ ଯୁଗୋପଯୋଗୀ ଭାବଧାରା ସ୍ଥାନ ପାଇଲା। ଆଧୁନିକ ସାହିତ୍ୟର ମୂଳ ଭିତ୍ତି ଏହି ନୂତନ ପାଠ୍ୟପୁସ୍ତକ ମାଧ୍ୟମରେ ହିଁ ପ୍ରଣୟନ ହେଲା। 80 ମସିହା ମଧ୍ୟରେ ଏହା କ୍ରମେ କ୍ରମେ ବଳିଷ୍ଠ ହେଲା। ତେଣୁ 1857 ମସିହାରୁ 1870 ମସିହା ମଧ୍ୟରେ ଅନେକ ପାଠ୍ୟପୁସ୍ତକ ପ୍ରକାଶ ପାଇଥିଲା। ସେଗୁଡ଼ିକ ହେଲା ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ, ଯେମିତିକି 1871ରୁ 1880 ମସିହା ମଧ୍ୟରେ କ୍ରମେ ଏହି ଭାଷା ବଳିଷ୍ଠ ହେବାକୁ ଲାଗିଲା। 1857 ମସିହାରୁ 1870 ମସିହା ମଧ୍ୟରେ ଅନେକ ଏଭଳି ଭାବରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ହେବା ଫଳରେ ଇଂରାଜୀ ଭାଷାର ପ୍ରସାର ଘଟିଲା ଏବଂ ଓଡ଼ିଆ ପାଠ୍ୟପୁସ୍ତକ ଆବଶ୍ୟକତା ଅନୁସାରେ ଛପା ହେଲା। ଯେଉଁମାନେ ଶିକ୍ଷିତ ଗୋଷ୍ଠୀ ଥିଲେ, ସେମାନେ ତାହାକୁ ବ୍ୟବହାର କରୁଥିଲେ। ଆଜି ପାଇଁ କ୍ଲାସ୍ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟାଂଶ ବିଷୟରେ ଆଲୋଚନା କରିବା। ରହିଲି।